Hello everyone, welcome back to my channel ଲାଭିଚନା। ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଏଇଟା ହେଲା କାର୍ତ୍ତିକ ମାସର ସଂକ୍ରାନ୍ତି ଦିନର ବ୍ଲଗ୍। ତ ସକାଳେ ଉଠି ନିତ୍ୟ କାମ ସାରି ମୁଁ ତ ରେଡ଼ି ହେଇଯାଇଥିଲି। ତାପରେ ଘର ବି ଟିକେ ସଫା କରିଦେଇଥିଲି। ଦେନ୍ ପଳେଇଥିଲି ଛାତକୁ ଲୁଗା ଶୁଖାଇବା ପାଇଁ। ଆଣ୍ଡ ସେତିକିବେଳେ ମୋ ନଜର ପଡ଼ିଥିଲା ଏଇ ପୋଇ ଶାଗ ଉପରେ, ଯେଉଁଟାକି ପତ୍ର ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି, ତ ଆହୁରି ବହୁତ ବଡ଼ ବି ହେଇଗଲାଣି। ତ ୟାକୁ ଆଜି ତ ନେଇକି ରୋଷେଇ କରିଦେବା। ତା ଆଗରୁ ଏଇଠି ମୁଁ ଶୁଖେଇ ଦେଇଥିଲି ମୋର ଡ୍ରେସ୍ ଆଉ ଯାହା ବି ସବୁ ସଫା କରିଥିଲି, ସବୁ ସଫାସୁଫି କରିଦେଇଥିଲି। ଦେନ୍ ୟାକୁ କାଟିକି ନେଇକି ପଳେଇ ଆସିଥିଲି। ଦେଖାଯାଉଛି ଏତେ ସାରା, ବଟ୍ ଖାଲି ନାଡ଼ ହିଁ ବାହାରି ପଡ଼ିବ, ପତ୍ର ବହୁତ ହି କମ୍ ଥିଲା। ଦେନ୍ ଏଇଠି ମୁଁ ବିସ୍କୁଟ୍ ଆଉ ପାଣି ଟିକେ ଖାଇ ଦେଇକି ପଳାଇଥିଲି ରୋଷେଇ ରୁମ୍କୁ। ଆଣ୍ଡ ସେଇଠି ଯାଇ ଫାଷ୍ଟ ବ୍ରେକଫାଷ୍ଟ ବନେଇ ଦେଇଥିଲି ଚୁଡ଼ା ଉପମା। ଦେନ୍ ଲଞ୍ଚ ପ୍ରିପାରେସନ୍ରେ ବି ଲାଗି ପଡ଼ିଥିଲି। ତା ଆଗରୁ ଏଇଠି ମୁଁ ଭାତ ଡାଲି ବସେଇକି ଏଇଠି ପୋଇ ଶାଗକୁ ଧୁଆ ଧୋଇ କରିକି ମାନେ କାଟୁଥିଲି ପୁରା ପତଳା ପତଳା କରିକି, ଯେଉଁଟାକି ପୋଇପତ୍ରର ଆଜି ବରା କରିବି ବେସନ ଏସବୁ ଦେଇକି। ତା ଆଗରୁ ଏଇଠି ମୁଁ ଭଜା ଏସବୁ ବନେଇଦେଲି। ଲାଷ୍ଟରେ ବନେଇଥିଲି ପୋଇପତ୍ର ବରା। ତାପରେ ଏଇଠି କଦଳୀ ଗୁଡ଼ା ଦେଖି ଇଚ୍ଛା ହେଲା କ'ଣ ବନେଇବି, ତ ୟାକୁ ଟିକେ କୁରକୁରେ ବନେଇ ଦେଇ ଭାବିକି ପୁରା ସ୍ଲାଇସ୍ ସ୍ଲାଇସ୍ କରିକି ଏଇଟାକୁ ମୁଁ ମୋର ଚାକୁରେ ହିଁ କାଟିଛି, କିଛି ମୁଁ ଆଉ ୟୁଜ୍ କରିନି। ତ କୁରକୁରେ ତ ବନିଗଲା, ବଟ୍ କୁରକୁରେ ତ ସମସ୍ତଙ୍କୁ ପସନ୍ଦ, ସେଇଟା ପୁଣି ହେଇଛି ବହୁତ ହି କମ୍। ତ ବନେଇଦେଲି, ଦେଖିବା ଭଲ ଲାଗିଲେ ନେକ୍ସଟ ଟାଇମ୍ ବନେଇବି। ତାପରେ ପଳେଇ ଆସିଥିଲି ଛାତକୁ ଲୁଗା ନେବା ପାଇଁ। ଆଣ୍ଡ ଏଇଠିର କ୍ଲାଇମେଟ୍ ତ କେତେବେଳେ କ'ଣ, କେତେବେଳେ ଖରା ତ କେତେବେଳେ ବର୍ଷା। ପ୍ରାୟ ଦିନ ଏଇଠି ବର୍ଷା ହିଁ ହେଇଥାଏ। ବଟ୍ ଏବେ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ କିଛି ବର୍ଷା ହେଉଛି ବାହାରେ ସବୁ ଜାଗାରେ, ତ ଏଇଠି ସେଇ ଟାଇମ୍ରେ ଖରା ହେଉଛି। ଆଣ୍ଡ କ୍ୟାମେରା ଆଗରେ କ'ଣ ମୁଁ ହେଇଯାଉଛି ମୁଁ ନିଜେ ବି ଜାଣିପାରୁନି। ମାନେ କ୍ୟାମେରା ଅନ୍ କଲା ମିନ୍ସ ମୋର ତ ରିଆକ୍ଟ ସବୁ ଷ୍ଟାର୍ଟ ହେଇଯାଉଛି। ତାପରେ ମୁଁ ସବୁ ଲୁଗା ନେଇକି ପଳେଇ ଆସିଥିଲି। ଆଣ୍ଡ ଏଇଠି ଲଞ୍ଚ କରିଦେଇଥିଲି ଭାତ, ଡାଲି, କାକୁଡ଼ି, ତା ଦେହରେ ଭଜା, କୁରକୁରେ ଆଉ ପୋଇପତ୍ର ବରା। ଦେନ୍ ଇଭିନିଂ ଦେଖା ଦେଇଥିଲି ଚା ସାଙ୍ଗରେ ଟିକେ ବିସ୍କୁଟ୍। ଆଣ୍ଡ ଏଇସବୁ ଦେଖିପାରୁଥିବେ, ଜାଣିପାରୁଥିବେ ଆଗକୁ ଦିୱାଲି ବି ଆସିଲାଣି। ଆପଣମାନେ ସବୁ ଦିୱାଲି ସପିଂ କଲେଣି କି ନାହିଁ ମୋତେ କମେଣ୍ଟ ଜଣାଇବେ। ବହୁତ ହି କ୍ୟୁଟ୍ କ୍ୟୁଟ୍ ଦୀପ ସବୁ, ଦୀପ ତା ସାଙ୍ଗରେ ବହୁତ ବି ମାଟିର ଜିନିଷ ଏଠି ବିକୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଦେନ୍ ରାତିରେ ଏଇଠି ବନେଇ ଦେଇଥିଲି ରୁଟି ସାଙ୍ଗରେ ତରକାରୀ। ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।